ନମସ୍କାର, ଜୟ ମା କାଲକାଜୀଙ୍କ ନାମ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରିବାକୁ ଯାଉଛୁ, କାହିଁକି ନା ଆଜି ଆମେ ଆସିଛୁ ଦିଲ୍ଲୀସ୍ଥିତ ମା କାଲକାଜୀଙ୍କ ମନ୍ଦିର। ମା କାଳିକାଜୀଙ୍କ ମନ୍ଦିର ଦିଲ୍ଲୀରେ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର, ଯାହା ମା କାଳିକା ଦେବୀଙ୍କୁ ସମର୍ପିତ। ଏହି ମନ୍ଦିର ଦିଲ୍ଲୀର କାଲକାଜୀ ଅଞ୍ଚଳରେ ନେହେରୁ ପ୍ଲେସ୍ ଏବଂ ଓଖଲା ରେଲୱେ ଷ୍ଟେସନ ସନ୍ନିହିତ ସ୍ଥାନରେ ଅବସ୍ଥିତ। ମନ୍ଦିରର ମୂଳ ଚମ୍ବର 12 ପକ୍ଷୀୟ ଆକୃତିରେ ନିର୍ମିତ, ଯାହା ମାର୍ବଲ ପାଇଁ ପବିତ୍ର ଏବଂ ଶାନ୍ତିମୟ ଅନୁଭୂତି ଦେଇଥାଏ। ମନ୍ଦିରର ଇତିହାସ ସମ୍ପର୍କରେ କିଛି ଧାରଣା ଅଛି। ଏହାକୁ 1764 ଖ୍ରୀଷ୍ଟାବ୍ଦରେ ମରାଠା ଶାସକମାନେ ପୁନଃନିର୍ମାଣ କରିଥିଲେ ବୋଲି ବିଶ୍ୱାସ କରାଯାଏ। ମନ୍ଦିରର ମୂଳ ଚମ୍ବରରେ ମା କାଳିକା ଦେବୀଙ୍କର ଆକୃତି ଅଛି, ଯାହାକି ସ୍ୱୟଂ ସ୍ଥାପିତ ମାନାଯାଏ। ମନ୍ଦିରର ମୁଖ୍ୟ ପୂଜା ସମୟ ସକାଳ 6ଟାରେ ଆରମ୍ଭ ହୋଇ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଚାଲିଥାଏ। ନବରାତ୍ରି ଅବସରରେ, ଯାହା ସ୍ପ୍ରିଙ୍ଗ ଏବଂ ଅଟମନରେ ଆୟୋଜିତ ହୁଏ, ମନ୍ଦିରରେ ବଡ଼ ପ୍ରମାଣରେ ଉତ୍ସବ ଏବଂ ମେଳା ଆୟୋଜିତ ହୋଇଥାଏ। ମନ୍ଦିରର ଆର୍କିଟେକ୍ଚର ହିନ୍ଦୁ ଶୈଳୀରେ ନିର୍ମିତ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି।